ଏଇ ଯେଉଁ ଭିଡ଼ ଜମୁଛି ସଚେତନତା କାର୍ଯ୍ୟକ୍ରମରେ, ତାହା ସୂଚେଇ ଦେଉଛି ଯେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଆସିବେ ଏବଂ ଏଠି ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ତାଙ୍କର ପହଞ୍ଚିବାକୁ ଯେଉଁଭଳି ଭାବରେ ଅପେକ୍ଷା ରହୁଛି, ସେଥିରୁ ଆମେ ଗୋଟେ ସ୍ପଷ୍ଟ ସୂଚନା ପାଉଛୁ ଯେ 50,000ରୁ ଉର୍ଦ୍ଧ୍ୱ ଭୋଟରେ ଡକ୍ଟର ବ୍ୟୋମକେଶ ରାୟ ଜିତିବେ ଆଉ ମନ୍ତ୍ରୀ ହେବେ ଆଉ ଚାନ୍ଦବାଲିର ବିକାଶ ଆକାଶ ଛୁଆଁ ହେବ।
ଓଡ଼ିଶା ସରକାର ଯାହା ଯାହା ସବୁ ଭଲ ଭଲ କାମ କରୁଛନ୍ତି, ତାକୁ ନେଇକି ଆମେ ପ୍ରଶଂସା କରୁଛୁ। ଆଉ ବିଶେଷ କରି ଆମ ସୁନ୍ଦରପୁର ପଞ୍ଚାୟତର ଭଲ ସୁନ୍ଦର କାମ ହେଇଛି, ଯାହାକି ଆମେ ଗତକାଲି ଓଡ଼ିଶା ସରକାର ମାଧ୍ୟମରୁ ପଞ୍ଚାୟତ ସ୍ତରୀୟ ପୁରସ୍କୃତ ଆମେ ହେଇଛୁ। ଆଉ ପୁରସ୍କୃତ ହେବା ପରେ ଆମେ ବେଶୀ ବିଶେଷ କରି ଧନ୍ୟବାଦ ଦେବୁ ଆମ କର୍ମୀମାନଙ୍କୁ। କର୍ମୀମାନେ ସମସ୍ତେ ପରିଶ୍ରମ କରୁଛନ୍ତି। ଆମେ ସଂଗଠନ ଏକମତ କରି ରଖିଛୁ। ଆଗାମୀ ଦିନର ଜଗନ୍ନାଥଙ୍କ ଆଶୀର୍ବାଦରୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହୁଅନ୍ତୁ, ଏଇଟା ହିଁ ଆମର କାମନା।